ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମର ହେଉଛି ସଣ୍ଡେ। ସଣ୍ଡେରେ ଆମେ ରୁମ୍ରେ ସ୍ପେଶାଲି ଚିକେନ ବନେଇବା। ବହୁତ ଦିନ ହେବ ଚିକେନ ଖାଇନା, ଆଉ ଆଜି ଚାଲନ୍ତୁ ଚିକେନ ବନେଇବା। ଆପଣ ବି ଆମ ସହିତ ଏନ୍ଜୟ କରନ୍ତୁ। ଲାଷ୍ଟରେ ଖାଇବା ଆଉ ଚିକେନଟା ବନେଇବା, ଦେଖିବା କେମିତି କ'ଣ ହେଉଛି। ଏବେ ଆମେ ଚିକେନଟାକୁ ଭଲ ଭାବେ ମ୍ୟାରିନେଟ୍ କରିଦେବା। ଟିକେ ଲୁଣ ନେଇଯିବା ଗୋଟେ ଚାମଚ, ଆଉ ଟିକେ ହଳଦୀ ନେଇଯିବା। ହଳଦୀ ଏବେ ଲୁଣ ପଡ଼ିଗଲା, ହଳଦୀ ପଡ଼ିଗଲା। ଏବେ ଖାଲି ଟିକେ ଗୋଟେ ଲେମ୍ବୁ ଚୋପଡ଼ିଦେବା। ଏବେ ତାକୁ ଭଲ ଭାବେ ଗୋଳେଇ ଦେବା। ଆଉ ଚିକେନ ଲେଗ୍ ପିସ୍, ଚିକେନ ଲେଗ୍ ପିସ୍ ଏଇଟା ମୁଁ ଖାଇମି। ପ୍ରଥମେ ଆମେ ଆଳୁଟା ଭଲ ଭାବେ ଭାଜି ନେବା। ଏବେ ଆମେ ପିଆଜ ପକାଇବା। ଏବେ ଆମର ଅଦା ରସୁଣ ପେଷ୍ଟ ପକାଇବା। ଏବେ ଆମର ଟମାଟୋ ପେଷ୍ଟଟାକୁ ପକାଇଦେବା, ଗ୍ରାଇଣ୍ଡିଙ୍ଗ କରିଦେଲେ, ଆଉ ତାକୁ ଭଲ ଭାବେ ମିକ୍ସ କରିଦେବା। ଏବେ ଟିକେ ହଳଦୀ ଗୁଣ୍ଡ ପକାଇବା। ଆଉ ଟିକେ ଲୁଣ ପକାଇଦେବା। ଆଉ ଲଙ୍କା 2 ଚାମଚ ପକାଇଦେବା। ଏବେ ତାର ମେନ୍ କଲର୍ଟା ଆସିଯିବ। ତାକୁ ଭଲ ଭାବେ ମିକ୍ସ କରିଦେବା। ପୁରା ରେଡ଼ି ହେଇଗଲା ଆମର ଗ୍ରେଭି। ତାପରେ ଚିକେନଟା ପକେଇ କଷାଯିବ। ଆଉ ଗ୍ରେଭି ପୁରା ରେଡ଼ି। ଗୋଟେ ଗରମ ମସଲା ଆଉ ଗୋଟେ ଚିକେନ ମସଲା ଆଡ଼୍ କରିଦେବା। ତାକୁ ଭଲ ଭାବେ ମିକ୍ସ କରିଦେବା। ତାପରେ ଯାଇକି ଚିକେନଟା ପକାଇବା। ଆଉ ଏବେ ଆମେ ଚିକେନଟା ପକେଇବା। ଆଉ ତାକୁ ଭଲ ଭାବେ ମିକ୍ସ କରିଦେବା। ଏବେ ତାକୁ କିଛି ସମୟ ପାଇଁ ଛାଡ଼ିଦେବା, ଆଉ ଟିକେ ପରେ ତା ପୁଣି ତାକୁ ଇଏ କରିବା। ଆଉ ଏବେ ରସୁଣ, ଗୋଟା ରସୁଣ ଆଡ଼୍ କରିଦେବା। ଓ ହୋ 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 ହୋ, ମାଂସ ପୁରା ଜଳୁଛି। ଚିକେନଟା ଆମ ହାତରେ ରୋଷେଇଟା ହେଇଛି। ଏବେ ଆମେ ଭଜା ଆଳୁ ଆଡ଼୍ କରିଦେବା।
ତାପରେ ଭଲ ଭାବରେ ମିକ୍ସ କରିଦେବା। ଓହୋ, ଏ ଦେଖନ୍ତୁ, ଏବେ ପୁରା ମାଂସ ଆମର ଇଏ ହେଉଛି ଚିକେନ ଲେଗ୍ ପିସ୍, ଯେଉଁଟାକି ମୁଁ ଖାଇମି। ଚିକେନ ଯେତେବେଳେ କଷିବ, ତଳି ନକେତେ ଦେବେନି। ତଳି ଲାଗିନା ମାନେ ପୋଡ଼ିଗଲା। ଚିକେନ ଆମର ରେଡ଼ି ହେଇ ଆସିଲାଣି। ଆଉ କିଛି ସମୟ ପରେ ପାଣି ଦେଇକି ତାକୁ ଖାଇବା। ଆଉ ଲେଗ୍ ପିସ୍ଟା ଦେଖନ୍ତୁ କୋଉ ଭଳିଆ ହେଇଛି। ମସଲା ପୁରା ଗ୍ରେଭି ପୁରା ଏକ ନମ୍ବର। ଟିକେ ହାଲକା ଆମେ ପାଣି ଦେଇଦେବା, ଆଉ ତାକୁ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମର ଚିକେନ ପୁରା ରେଡ଼ି ହେଇଯାଇଛି, ଆଉ ଏବେ ଓହ୍ଲେଇଦେବା। ଆଉ କିଛି ସମୟ ଭିତରେ ଆମର ଖାଇବା ଖାଇଦେବା। ଆଉ ଚିକେନ ଲେଗ୍ ପିସ୍। ଏବେ ଟିକେ ଖାଇବା। ଆଉ ଟେଷ୍ଟ ଭଲ ଅଛି ଲେଗ୍ ପିସ୍। କରାଟ କରାଟ। ଓହୋ, କି ଟେଷ୍ଟ! ଲେଗ୍ ପିସ୍ର ସବୁ ସରିଯାଇଛି, ଖାଲି କଣ୍ଟାଟା ବଞ୍ଚିଛି।
ଗୋଟେ ବାହୁବଳି ଗୁଣ୍ଡା ନେବା। ତ ରୋଷେଇ ସରିଲା, ଖାଇବା ବି ସରିଲା। ଆଉ ଖାଇବା ଖାଇକି ଭଲ ଲାଗିଲା ଆଜି। ଆଉ ଛୁଟି ଦିନଟି ଭଲ କଟିଲା। ଆଉ ଆଶା କରୁଛି ଛୋଟିଆ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଆଉ ସେତେବେଳେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ଯାଏ ଜୟ ଜଗନ୍ନାଥ।